ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। ପୂର୍ଣ୍ଣିମା ଏବଂ ଅମାବାସ୍ୟାରେ କ'ଣ ପାଇଁ ଅଧିକ ଦୁର୍ଘଟଣା ଘଟିଥାଏ? ଆମ ରାଜ୍ୟରେ ବିଭିନ୍ନ ଜାଗାରେ ଅତି କମ୍ରେ ପ୍ରାୟ ଡର୍ଜନେ ପାଖାପାଖି ଦୁର୍ଘଟଣା ଘଟି ଚାଲିଛି। ଏଥିରୁ 7ରୁ ଅଧିକ ମୃତ୍ୟୁ ଘଟିଥିବା ବେଳେ 30ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି। ପୂର୍ଣ୍ଣିମା ଏବଂ ଅମାବାସ୍ୟା ଦିନ କ'ଣ ଦୁର୍ଘଟଣା ସଂଖ୍ୟା ବଢ଼ିଯାଏ? ସାଧାରଣରେ ଏଭଳି ଏକ ବିଶ୍ୱାସ ରହିଛି। ତେବେ ଏକଥା ସତ କି? ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ। କ'ଣ କହୁଛନ୍ତି ଜ୍ୟୋତିର୍ବିଦମାନେ? ଜ୍ୟୋତିଷଙ୍କ ଅନୁସାରେ ଉଭୟ ପୂର୍ଣ୍ଣିମା ଏବଂ ଅମାବାସ୍ୟା ହେଉଛି କ୍ଷତିକାରକ। ଏହି ସମୟରେ ବ୍ୟକ୍ତି ଓ ବିଶ୍ୱ ପ୍ରତି କିଛି ନା କିଛି କ୍ଷତି ହୋଇଥାଏ। ବିଶେଷ କରି ପ୍ରାକୃତିକ ବିପର୍ଯ୍ୟୟ ଏହି ଦିନରେ ଘଟିବାର ନିଜର ରହିଛି। ପୂର୍ଣ୍ଣିମା ଏବଂ ଅମାବାସ୍ୟାରେ ସମୁଦ୍ରରେ ଅଧିକ ଜୁଆର ଉଠେ, ଯାହା ଏହାର ସଂକେତ ବୋଲି ଜ୍ୟୋତିଷ କହିଥାନ୍ତି। ସେମାନଙ୍କ ଅନୁସାରେ ଚନ୍ଦ୍ରଗ୍ରହଣ ଏବଂ ମଣିଷକୁ ମାନସିକ ଭାବେ ଉତ୍ତେଜିତ କରିଥାଏ, ଯାହାଫଳରେ ମନୁଷ୍ୟ ଭିତରେ ଅପରାଧୀର ପ୍ରବୃତ୍ତି ମଧ୍ୟ ବୃଦ୍ଧି ପାଇଥାଏ। ମଣିଷ ଶରୀରରେ 80 ଭାଗ ହେଉଛି ଜଳ। ତେଣୁ ଏହାର ମନ ଏବଂ ଶରୀର ଉପରେ ଚନ୍ଦ୍ରମାର ପ୍ରଭାବ ବେଶୀ ରୁହେ। ଯଦି ପ୍ରକୃତରେ ଦେଖାଯିବ, ତେବେ ମାସରେ ଏହି 2 ଦିନ ଅନ୍ୟ ଦିନ ଅପେକ୍ଷା ଅଧିକ ସଡ଼କ ଦୁର୍ଘଟଣା ଏବଂ ଆତ୍ମହତ୍ୟା ଆଦି ଘଟିଥିବା ସୂଚନା ମିଳେ। କ'ଣ କହୁଛି ବିଜ୍ଞାନ? ଅବଶ୍ୟ ବିଜ୍ଞାନ ଏହାକୁ ଅସ୍ୱୀକାର କରେ। ଯଦିଓ କିଛି ବର୍ଷ ତଳେ ମିଆମିରେ ହୋଇଥିବା ଏକ ସର୍ଭେରୁ ଜଣାପଡ଼ିଥିଲା ଯେ ପୂର୍ଣ୍ଣିମା ଦିନ ଆତ୍ମହତ୍ୟା ସଂଖ୍ୟା ବଢ଼ିବାକୁ ଚାଲିଛି। ହେଲେ ସେହି ଏକା ସମୟରେ ହୋଇଥିବା ଅନ୍ୟ ଏକ ସର୍ଭେରୁ କିନ୍ତୁ ଅପରାଧ ସହ ପୂର୍ଣ୍ଣିମା ଦିନର କୌଣସି ସମ୍ପର୍କ ନାହିଁ ବୋଲି କୁହାଯାଇଛି। ଏହାପରେ ଏନେଇ ଅନେକ ସର୍ଭେ ଓ ସମୀକ୍ଷା ହୋଇଛି। ବୈଜ୍ଞାନିକମାନେ କିନ୍ତୁ କୌଣସି ନିଷ୍ପତ୍ତିରେ ପହଞ୍ଚି ପାରିନାହାନ୍ତି, କାରଣ ସେମାନଙ୍କ ହାତରେ ଏଯାଏଁ କିଛି ଠୋସ୍ ପ୍ରମାଣ ଲାଗିନାହିଁ ବୋଲି କହିଛନ୍ତି। ଗତ ଡିସେମ୍ବର ମାସରେ ପ୍ରକାଶିତ ଏକ ରିପୋର୍ଟ ପୂର୍ଣ୍ଣିମା ଦିନ ଅଧିକ ବାଇକ୍ ଦୁର୍ଘଟଣା ହେଉଛି ବୋଲି କୁହାଯାଏ। ଆମେରିକା, କାନାଡ଼ା, ଅଷ୍ଟ୍ରେଲିଆ ଏବଂ ବ୍ରିଟେନରେ ହୋଇଥିବା ଦୁର୍ଘଟଣାଗୁଡ଼ିକ ସମୀକ୍ଷା କରି ଏହି ସର୍ଭେ ରିପୋର୍ଟ ପ୍ରକାଶ ହୋଇଥିଲା। ବର୍ଷେ କି 2 ବର୍ଷ ନୁହେଁ, 30 ବର୍ଷର ରିପୋର୍ଟକୁ ଆଧାର କରି ଏକଥା କୁହାଯାଇଛି। ପୂର୍ଣ୍ଣିମା ପୂର୍ବ ସପ୍ତାହ ପର ସପ୍ତାହକୁ ତୁଳନା କରି ରିପୋର୍ଟ ପ୍ରସ୍ତୁତ କରାଯାଇଛି। ବ୍ରିଟିଶ ମେଡ଼ିକାଲ ଜର୍ନାଲରେ ପ୍ରକାଶିତ ଏହି ରିପୋର୍ଟ ଅନୁସାରେ ପୂର୍ଣ୍ଣିମା ଦିନ ସଡ଼କ ଦୁର୍ଘଟଣାର ସମ୍ଭାବନା 5% ବଢ଼ିଯାଏ। ସୁପରମୁନ୍ ଦିନରେ ଏହି ରିସ୍କ 27% ବଢ଼ିଥାଏ। ଏହି ଦିନ ଚନ୍ଦ୍ର ପୃଥିବୀର ନିକଟତର ହୋଇଥାଏ, ତାର ପ୍ରଭାବ ମନୁଷ୍ୟ ଉପରେ ପଡ଼େ। ସେହିପରି ଆଉ ଏକ ରିପୋର୍ଟରେ କୁହାଯାଇଛି ଯେ ବ୍ରିଟେନରେ ପୂର୍ଣ୍ଣିମା ଦିନ କୁକୁର କାମୁଡ଼ା ରୋଗୀଙ୍କ ସଂଖ୍ୟା ଅଧିକ ହେଉଥିବାକୁ ଦେଖିବାକୁ ମିଳିଛି। ଅବଶ୍ୟ ଏସବୁ ତର୍କ ଭିତରେ ଏବେ ବି ବୈଜ୍ଞାନିକମାନେ ପୂର୍ଣ୍ଣିମା ଓ ଅମାବାସ୍ୟାକୁ ନେଇଥିବା ଲୋକମତ ଓ ଜ୍ୟୋତିର୍ବିଦଙ୍କ ମତ ସହ ଏକମତ ହୋଇନାହାନ୍ତି। ତ ଜାଣିଲେ ତ କ'ଣ ହୋଇଛି ରହସ୍ୟ, ପୂର୍ଣ୍ଣିମା ଏବଂ ଅମାବାସ୍ୟାରେ କାହିଁକି ଅଧିକ ଦୁର୍ଘଟଣା ଘଟିଥାଏ? ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।